ହ୍ୟାଲୋ ଫ୍ରେଣ୍ଡସ୍, କିଛି ସମୟ ପୂର୍ବରୁ ଗୋଟେ ନ୍ୟୁଜ୍ ଆସିଛି ଯେ ତିନୋଟି କମିଟି ସୁପାରିଶ କ୍ରମେ 30% ସିଲାବସ୍ କମିଛି ବୋଲି ସୂଚନା ଦେଇଛନ୍ତି ମାନ୍ୟବର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ। ତ ଆପଣଙ୍କର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 30% ସିଲାବସ୍ କମେଇ ଦିଆଯାଇଛି। ତ ଆପଣଙ୍କ ବହିରେ କେଉଁ ବିଷୟ ହଟେଇ ଦିଆଯାଇଛି ଏବଂ କେଉଁ ବିଷୟ ଆପଣଙ୍କ ଏକ୍ଜାମରେ ପଡ଼ିବ, ତାହା ଆପଣମାନେ ସିଲାବସ୍ ଦେଖିଲା ପରେ ଜାଣିପାରିବେ। ତ ଆପଣମାନେ ସିଲାବସ୍କୁ କିପରି ଭାବରେ ଡାଉନଲୋଡ଼୍ କରିବେ, ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖାଇବି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଯେକୌଣସି ବି ବ୍ରାଉଜରକୁ ଓପେନ୍ କରନ୍ତୁ, ଯେପରି ମୁଁ କ୍ରୋମ୍ ବ୍ରାଉଜରକୁ ଅନ୍ କରୁଛି। ତ ଓପେନ୍ କରିସାରିଲା ପରେ ଆପଣମାନେ ସେଠି ସର୍ଚ୍ଚ ବାରରେ ଲେଖନ୍ତୁ BSE Odisha। BSE Odisha ଲେଖିସାରିଲା ପରେ ଆପଣମାନେ ସର୍ଚ୍ଚ ମାରିଦିଅନ୍ତୁ। ମାରିସାରିଲା ପରେ ଆପଣଙ୍କୁ 2 ନମ୍ବର ଅପସନ୍ରେ ଲେଖାଯାଇଛି BSE Odisha। ତ BSE ଓଡ଼ିଶାରେ ଟଚ୍ କରନ୍ତୁ। BSE ଓଡ଼ିଶାରେ ଟଚ୍ କରିସାରିଲା ପରେ ଆପଣଙ୍କୁ ଉପରେ ତିନୋଟି ଡଟ୍ ଦେଖାଯାଉଛି। ତ ସେଇ ତିନୋଟି ଡଟ୍ରେ ଟଚ୍ କରିଲା ପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିସାରିଲା ପରେ ଡେସ୍କଟପ୍, ତ ସେଇ ଡେସ୍କଟପ୍ ସାଇଟ୍ରେ ଟଚ୍ କରନ୍ତୁ। ଟଚ୍ କରିସାରିଲା ପରେ ଆପଣଙ୍କୁ ତଳେ ଲେଟେଷ୍ଟ ଅପଡ଼େଟ୍ସର ତଳେ ଲେଖା ହେଇଛି ରିଡ୍ ମୋର୍। ତ ରିଡ୍ ମୋର୍ ଅପସନ୍ରେ ଟଚ୍ କରନ୍ତୁ ଏବଂ 1 ନମ୍ବର, 2, 3, 4, 4 ନମ୍ବରରେ ଯେଉଁ ଲେଖାଯାଇଛି 2020-08-06 checking of addition of marks for annual HSC exam 2020, ତ ଆପଣମାନେ ସେଠି ଟଚ୍ କରନ୍ତୁ। ଟଚ୍ କରିସାରିଲା ପରେ ଆପଣଙ୍କୁ ଏଭଳି ଗୋଟେ ଇଣ୍ଟରଫେସ୍ ଦେଖାଯିବ। ତ ଆପଣମାନେ ତଳ
ସ୍କ୍ରଲ୍ କଲା ପରେ ପ୍ରଥମ ଅପସନ୍ରେ ଲେଖାଯାଇଛି
Personalization of syllabus for class 9 10 during academic season 2020-21 in view of COVID-19 pandemics। Touch କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ ତଳେ ଯେଉଁ ଆପଣମାନେ ଯଦି ଦଶମ ଶ୍ରେଣୀର ସିଲାବସ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ତଳେ ଦେଖନ୍ତୁ ଯେଉଁ ଅପସନ୍ ଦିଆଯାଇଛି class X complete topics with reduction of chapter, ତ ସେଠି ଟଚ୍ କରନ୍ତୁ। ଟଚ୍ କଲା ପରେ ଆପଣଙ୍କର ଡାଉନଲୋଡ଼୍ ହେଇଯାଇଛି ଗୋଟେ PDF ଆକାରରେ। ତ ଆପଣମାନେ ଦେଖନ୍ତୁ, ଏଠି ଦେଖିପାରିବେ ଆପଣଙ୍କ ସିଲାବସ୍ ଡାଉନଲୋଡ଼୍ ହେଇଯାଇଛି।
ତାହେଲେ ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଯଦି ଆପଣମାନେ ସିଲାବସ୍ଟିକୁ ବୁଝିପାରିଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯଦି ଆପଣମାନେ ବୁଝିପାରିନାହାନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ଆପଣଙ୍କ ପାଇଁ ଗୋଟେ ଅନ୍ୟ ଏକ ଭିଡ଼ିଓ ଅପଲୋଡ଼ କରିଦେବି। ତ ଆପଣମାନେ ଏହିସବୁ ସବଜେକ୍ଟ ଗୁଡ଼ାକୁ ଘରେ ବସି ପ୍ରାକ୍ଟିସ୍ କରିଥାନ୍ତୁ ଏବଂ ଯାହାଫଳରେ ଆପଣଙ୍କୁ ଭଲ ନମ୍ବର ରଖି ପାସ୍ କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତଙ୍କୁ, ମୋ ଭାଇ ଭଉଣୀମାନଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।